Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ପଦଯାତ୍ରା। ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସତ୍ୟବ୍ରତ ଦାସ ସୋମବାର ଅପରାହ୍ନରେ ଧରାକୋଟ ବ୍ଲକରେ ପହଞ୍ଚିଥିଲେ। ଧରାକୋଟ ପହଞ୍ଚିବା ପରେ ସ୍ଥାନୀୟ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ପାଇଁ ଦୀର୍ଘ 326 ଦିନ ପଦଯାତ୍ରାରେ ଆଜି ପର୍ଯ୍ୟନ୍ତ 184ଟି ବ୍ଲକକୁ ପହଞ୍ଚି ବ୍ୟକ୍ତିଗତ ଭାବେ ସମସ୍ତ ବିଡିଓମାନଙ୍କୁ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ 2019 ଜୁଲାଇ 10 ନିଜ ପଦଯାତ୍ରାରେ ବାହାରି ଅଦ୍ୟାବଧି ସେ 5000ରୁ ଉର୍ଦ୍ଧ୍ୱ ପଥ ଅତିକ୍ରମ କରି ସାରିଲେଣି। ସତ୍ୟବ୍ରତଙ୍କ ଦାବିପତ୍ରରେ ମୁଖ୍ୟତଃ ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବି, ମହାନଦୀର ଜଳ ସମସ୍ୟାର ସମାଧାନ ଓ ପୋଲାଭରମ ପ୍ରକଳ୍ପ ସମସ୍ୟାର ସମାଧାନ ବିଷୟ ଉଲ୍ଲେଖ ରହିଥିବା ଜଣାପଡ଼ିଛି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ, ଗାଁ ନାଁ ହେଲା ଭଗବାନ ସିଂହ।
ଆଚ୍ଛା, ଆପଣ ଯେଉଁ ଏ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ନେଇ ପଦଯାତ୍ରା ଜାରି ରଖିଛନ୍ତି, କୋଉ ଉଦ୍ଦେଶ୍ୟ ନେଇ ଏ ପଦଯାତ୍ରା ଆପଣ ମନରେ ଆସିଲା ଆଉ କାହିଁକି ଏପରି ଏକ ଦୁଃସାହସିକ ପଦଯାତ୍ରାକୁ ଆପଣେଇଛନ୍ତି?
ସାର୍, ଉଦ୍ଦେଶ୍ୟ କଥା କହିଲେ ପ୍ରଥମ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା। ପ୍ରଥମ ଲକ୍ଷ୍ୟ ହେଲା ଓଡ଼ିଶାର 314 ବ୍ଲକ ଯିବା ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡିଓ ସାର୍ଙ୍କୁ ଭେଟିକି ବିଡିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ବିଡିଓ ସାର୍ଙ୍କ ଏକ ଦାବିପତ୍ର ଦେଉଛି। ବିଡିଓ ସାର୍ଙ୍କ ମାଧ୍ୟମରେ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ସାରିଛି। ଆଜି ଗଞ୍ଜାମ ଜିଲ୍ଲାରେ ଚାଲିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମସ୍ତ ବ୍ଲକ ପହଞ୍ଚି ସାରିଲେଣି, କେବଳ ସୋରଡ଼ା ବ୍ଲକକୁ ଛାଡ଼ିକି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 326 ଦିନରେ ପହଞ୍ଚି ଏବଂ ଏଇ 326 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 184ଟା ବ୍ଲକ ପହଞ୍ଚି ସାରିଛି। 184 ବ୍ଲକ ମଧ୍ୟରେ 5000 କିଲୋମିଟର ଅଧିକ ଅତିକ୍ରମ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ଆଚ୍ଛା, ଆପଣଙ୍କର ଏ ପଦଯାତ୍ରା ଭିତରେ ଯେଉଁ କରୋନାର ବିପର୍ଯ୍ୟୟ, ଏହା କିଛି ପ୍ରଭାବ ପକେଇନି ଆପଣଙ୍କ ଉପରେ?
ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦ ରହିଛି। ଗଞ୍ଜାମ ଜିଲ୍ଲାରେ ଚାଲିଲା ବେଳେ କିଛି ସାମ୍ବାଦିକ ସାର୍ ମାନେ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି।
ଆପଣଙ୍କର ଏ ପଦଯାତ୍ରା ସଫଳ ବୋଲି ଆଶା ରଖିଛନ୍ତି?
ଲଢ଼େଇ ଜାରି ରହିଛି, ଲଢ଼େଇ ଜାରି ରହିବ। ମୁଁ କେବେ କହିନି ଯେ ମୁଁ ଏକା ଲଢ଼େଇ ଜାରି କଲେ ହେଇଯିବ, ବଟ୍ ମୁଁ ପ୍ରୟାସ ଜାରି ରଖିଛି। ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.